ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନାରାୟଣଂ ନମସ୍କୃତଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ନିଗମକଳ୍ପତରୁର୍ଗଳିତଂ ଫଳଂ ଶୁକମୁଖାଦମୃତଦ୍ରବସଂଯୁତଂ ପିବତ ଭାଗବତಂ ରସମାଳୟଂ ମୁହୁରହ ରସିକା ଭୁବି ଭାବୁକା। ଆଜି ଆମେ ଶ୍ରୀମଦ୍ ଭାଗବତ, ଜଗନ୍ନାଥ ଦାସକୃତ ଓଡ଼ିଆ ଭାଗବତର ତ୍ରୟୋଦଶ ଅଧ୍ୟାୟ ଦ୍ୱିତୀୟ ଭାଗ ଆଜି ଆମେ ଆଲୋଚନା କରିବା। ପ୍ରଥମେ ତା'ର ବର୍ଣ୍ଣନା କରିବା। ତ୍ରୟୋଦଶ ଅଧ୍ୟାୟର ଯେଉଁ ବିଷୟବସ୍ତୁ କ'ଣ ରହିଛି ନା, ଗୁରୁଜନମାନଙ୍କୁ ତାଙ୍କର ଧୃତରାଷ୍ଟ୍ର, ଗାନ୍ଧାରୀ ଏମାନଙ୍କୁ ଯେତେବେଳେ ଏବଂ ବିଦୁରଙ୍କୁ ଯେତେବେଳେ ନ ପାଇଲେ, ସେତେବେଳେ ଯୁଧିଷ୍ଠିର ସେ ଉଆସରେ ସେମାନଙ୍କୁ ନ ପାଇ, ସେ ସେମାନଙ୍କ କଥା, ସେମାନେ ବଣକୁ ଯାଇଥିବା କଥା ସେ ଜାଣିନଥିବାରୁ ଯୁଧିଷ୍ଠିର ସେ ଉଆସରେ ସେମାନଙ୍କୁ ନ ଦେଖି ସଞ୍ଜୟକୁ ପଚାରିଲେ। ସଞ୍ଜୟ ଏକଥା କିଛି କହିପାରିଲେ ନାହିଁ। ଏତିକି ବେଳେ ଦେବର୍ଷି ନାରଦ ପହଞ୍ଚି ଧୃତରାଷ୍ଟ୍ର, ବିଦୁର ଏବଂ ଗାନ୍ଧାରୀ ସେମାନେ ହିମାଳୟର ଯେଉଁ ଋଷି ଆଶ୍ରମରେ ରହିଥିବା କଥା କହିଲେ ଏବଂ ଆଉ 5 ଦିନ ପରେ ଧୃତରାଷ୍ଟ୍ର ଏବଂ ଗାନ୍ଧାରୀ ସେ ପ୍ରାଣ ଛାଡ଼ିବେ, ଏକଥା ମଧ୍ୟ ସେ କହିଲେ। ଆଉ ସେମାନଙ୍କର ଶୋକରେ କାତର ହୋଇ ବିଦୁର ତୀର୍ଥ କରିବାକୁ ଏଇ ବାଟେ ଆସିବେ, ଏହା କହି ନାରଦ ସେ ତୁମ୍ବୁର ବଜାଇ ସେ ସେଇଠାରୁ ବିଦାୟ ନେଇଥିଲେ। ଏ ହେଉଛି ତା'ର ବିଷୟବସ୍ତୁ। ଏଥର ଆମେ ଅତିବଡ଼ି ଜଗନ୍ନାଥ ଦାସ ତାଙ୍କର ଯେଉଁ କାବ୍ୟ ନବାକ୍ଷରୀ ଛନ୍ଦରେ କ'ଣ ସେ ଲେଖିଛନ୍ତି, ସେ ବିଷୟରେ ଆମେ ପଢ଼ିବା। ଶ୍ରୀ ସୁତ ଉବାଚ। ଶୁଣ ହେ ନୃପ ଚୂଡ଼ାମଣି, ମୋହର ପ୍ରିୟ ରଜନନୀ। ରଜନୀ କାଳେ ଗଲେ କାହିଁ, ସର୍ବଥା ନ ଜାଣଇ ମୁହିଁ। ମୋର ଜୀବନ ଦୁଃଖ ଭରେ, ବୁଡ଼ିଲା ଦୁର୍ଗମ ସାଗରେ। ଏମନ୍ତେ କହି ମନ ଖେଦ, ଗଗନେ ଶୁଣି ବୀଣା ବାଦ୍ୟ। ପୁଣି ଚାହିଁଲେ ଅନ୍ତରୀକ୍ଷେ, ନାରଦ ମିଳିଲେ ପ୍ରତ୍ୟକ୍ଷେ। ତୁମ୍ବୁରୁ ଅଛି ତାଙ୍କ ସଙ୍ଗେ, ବୀଣା ବିନୋଦେ ନାନା ରଙ୍ଗେ। ନାରଦ ହରି ଗୁଣ ଗାଇ, ପୁଲକ ରୋମ ପଙ୍କ୍ତି ଦେହି। ଆନନ୍ଦେ ଅଶ୍ରୁ ଜଳ ସ୍ଫୁରେ, ମିଳିଲେ ରାଜାର ନଗରେ। ଦେଖି ସମ୍ଭ୍ରମେ ନୃପମଣି, ଆସନ ଜଳ ବେଗେ ଆଣି। ମୁନିଙ୍କୁ ଆସନେ ବସାଇ, ବେନି ଚରଣ କରେ ଧୋଇ। ଚରଣେ ପୂଜି ବିଧି ମତେ, କହନ୍ତି ନାରଦ ଅଗ୍ରତେ। ଭୋ ବ୍ରହ୍ମା ସୁତ ଶୁଣ ତୁମ୍ଭେ, ଯାହା ପୁଛଇ କହ ଏବେ। ସେ ପ୍ରଶ୍ନ କହ ତୁମ୍ଭେ ଭଲେ, ମୋ ତାତ ମାତ କେଣେ ଗଲେ। ମୋହର କର୍ମ ଦୁଃଖ ଶୁଣ, ଭୋ ମୁନି ତୁମ୍ଭେ ଭଲେ ଜାଣ। ଗଭୀର ଜଳେ ନାବ ଥୋଇ, ନାବିକ ଯେସନେ ପଳାଇ। ତେମନ୍ତ କରିଗଲେ ମୋତେ, ଅଧିକ କହିବି ମୁଁ କେତେ। ଚକ୍ଷୁ ବିହୀନେ ଘୋର ବନେ, ଜୀବନ ଧରିବେ କେସନେ। ଯୁଧିଷ୍ଠିରଙ୍କ ଏ ବଚନେ, ମୁନି କହନ୍ତି ଅବଧାନେ। ନାରଦ ଉବାଚ। ଭୋ ନୃପ ଶୋକ ତୁ ନ କର, ଈଶ୍ୱର ମାୟା ଏ ସଂସାର। ପ୍ରାଣୀ ଭିଆଣ ମହାଯୋଗେ, ଖେଳଇ ସଂଯୋଗ ବିଯୋଗେ। ଗୋରୁ ନାସିକା ଯେହ୍ନେ ବାନ୍ଧି, ଆକର୍ଷି ଚର୍ମ ରଜ୍ଜୁ ବାନ୍ଧି। ସେ ଯେହ୍ନେ ପ୍ରାଣ ଭାର ବହେ, ଅନ୍ତର ଖେଦ ଦୁଃଖ ସହେ। ସେ ଦାନ ପଡ଼ଇ ଯେମନ୍ତେ, କନ୍ଦୁକ ଚକ୍ରେ ସେହି ମତେ। ସଂସାର ଈଶ୍ୱରର ଇଚ୍ଛା, ଏ ଭାବ ପଥେ ଗୁରୁ ଦୀକ୍ଷା। ତୁ ରାଜା ତୋତେ ହିଁ ନ ଜାଣୁ, ସଂସାର ସତ ପ୍ରାୟେ ମଣୁ। ସତ କି ମିଥ୍ୟା ବେନି ପଥେ, ନିଶ୍ଚୟ ନ କର ତୁହି ଚିତ୍ତେ। ଅଜ୍ଞାନ ମୋହ ଜଡ଼ ଚିତ୍ତେ, ଏ ଦାନ ଶୌଚ ଦୃଢ଼ ବ୍ରତେ। ତୁ ଯେ ପଚାରୁ ସ୍ନେହ ଭାବେ, ଅରଣ୍ୟେ କେମନ୍ତେ ବଞ୍ଚିବେ। ଏ ଦେହ ପଞ୍ଚଭୂତେ ପଡ଼ି, ଅବିଦ୍ୟା କାମ କାର୍ଯ୍ୟେ ଜଡ଼ି। ସଂସାର ଦେହ ନୀତି ଦୁଃଖୀ, ଏ କାହିଁ ତୋର ପ୍ରାଣ ରଖି। ଉରଗ ଗିଳିଛି ଯାହାକୁ, ସେ କାହିଁ ରଖିବ ଆନକୁ। ଦେଖ ପ୍ରତ୍ୟକ୍ଷ ନୃପବର, ବିଷ୍ଣୁର ମାୟା ଖେଳ ଘର। ଯା ମାୟା ନ ଜାଣେ ଈଶ୍ୱର, କେ ତାହା କରିବ ଗୋଚର। ଏ ମାୟା ପରିତ୍ରାଣ କାହିଁ, ସଂସାରେ ନର ଦେହ ବହି। ବଡ଼ଙ୍କ ଗତି ଦେଖି ସାନେ, ନନାସେ କ୍ରିୟା ଆନେ ଆନେ। ଏ ଜୀବ ଜୀବଙ୍କ ଆହାର।
କେବଳ ଅଟେ ନିର୍ବିକାର। ଭାବ ଅଶେଷ ଭାବେ ପୂରି ଏକଇ ଆତ୍ମା ନରହରି। ସେ ମାୟା କରି ପାରେ ଦୂର ଯେ ନିତ୍ୟ ପ୍ରଭୁ ଚକ୍ରଧର। ସେ ହରି ନିତ୍ୟ ବିଶ୍ୱରୂପେ ନର ଶରୀରେ ମୋହ କଳ୍ପେ। ଭାରା ନିବାରେ ଧନୁ ଧରି ଦୁର୍ଜନ ସମୂହ ସଂହାରି। ନିଜ ଜନଙ୍କୁ ରକ୍ଷା କରେ ଏମନ୍ତେ ସଂସାରେ ବିହରେ। ଦେହକୁ ରକ୍ଷା କରି ତୋଷେ ଏବେ ବର୍ତ୍ତଇ ଅବଶେଷେ। ଯାବତ ଥିବ ଚକ୍ରଧର ତାବତ ତୁମ୍ଭ ଅଧିକାର। ଏବେ ହୋ ଶୁଣ ସାର, ଏବେ ହୋ ଶୁଣ ସାମରଥା ସେ ବିଷ୍ଣୁ ପୁରାଣ ବ୍ୟବସ୍ଥା। ବିଦୁର ଧୃତରାଷ୍ଟ୍ର ବେନି ସଙ୍ଗତେ ଘେନି ସଙ୍ଗତେ ପତିବ୍ରତା ଘେନି। ହିମବନ୍ତର ଯେ ଦକ୍ଷିଣେ ଋଷି ଆଶ୍ରମେ ଘୋର ବନେ। ସ୍ୱର୍ଧନୀ ନାମେ ସୁର ନଦୀ ଭରତ ଖଣ୍ଡେ ସେ ପ୍ରସିଦ୍ଧି। ସେ ଜଳେ ନିତ୍ୟ କରି ସ୍ନାନ ଅନେକ କରି ହୋମଦାନ। କେବଳ ମାତ୍ର ଜଳଭକ୍ଷୀ ଶରୀର ଜୀବ ଆତ୍ମା ରଖି। ପବନେ ନିଶ୍ୱାସ ଧାରଣେ କଠୋର ତପ ଆଚରଣେ। ଦୃଢ଼ ଆସନେ ବସି ଧୀରେ ଇନ୍ଦ୍ରିୟ ରୁନ୍ଧିଣ ଶରୀରେ। ସର୍ବ ବିଷୟ ରସ ତେଜି ହରିଚରଣେ ଭାବେ ଭଜି। ମନ ଛାଡ଼ଇ ତିନି ଗୁଣେ ସମ୍ପାଦି ଗୋବିନ୍ଦ ଚରଣେ। ବିଜ୍ଞାନ ଆତ୍ମଜ୍ଞାନ ଭରି ଜୀବ ପରମ ଏକ କରି। ପ୍ରବେଶ କରି ଅଙ୍ଗ ଧରେ ନିବାର ଯେହ୍ନେ ଘଟକାରେ। ପ୍ରାଣ ସ୍ଥାପିବ ପରବେଶେ ଯେ ଅବା ରହେ ଅବଶେଷେ। ନିର୍ଗୁଣ ମାୟା ନାଶ କରି ଏଡ଼େ ତରଇ ଭବ ବାରି। ସର୍ବ ବିଷୟ ଯୋଗ ବଳେ ନିବାରି ଆସଇ ନିଶ୍ଚଳେ। ନିଶ୍ଚଳେ ସର୍ବ ପ୍ରାୟ ଲେଖି କି ଅବା ଅନ୍ନ ବିଘ୍ନ ଅଛି। ଆଜହୁ 5 ଦିନ ଅନ୍ତେ ପ୍ରାଣ ଛାଡ଼ିବେ ଯୋଗ ମତେ। ତପନ ତେଜେ ଗ୍ରୀଷ୍ମକାଳେ ପବନ ଯୋଗେ ଦାବାନଳେ। ଦହନ ହୋଇବି ଶରୀର ପତ୍ନୀ ଯେ ଥିବ ଅଭ୍ୟନ୍ତରେ। ତକ୍ଷଣେ ସ୍ୱାମୀ ଧରି କୋଳେ ଭସ୍ମ ଯେ ହୋଇବେ ଅନଳେ। ତା ଦେଖି ବିଦୁର ଶରୀର ଭୟେ କମ୍ପିଲା ଥରହର। ହୃଦେ ସୁମରି ନରହରି ବେଗେ ସେ ବନୁ ଅପସରି। ତୀର୍ଥ ସେବନେ ଅବଧାନ କହିଲେ ଶୁଣ ହେ ରାଜନ। ଏମନ୍ତ ରାଜା ଆଗେ କହି ତୁମ୍ବୁରୁ ସାଙ୍ଗେ ବୀଣା ବାଇ। ଆକାଶ ମାର୍ଗେ ଗଲେ ମୁନି। ଧର୍ମନନ୍ଦନ ତାହା ଶୁଣି ତତ୍ତ୍ୱବଚନ ହୃଦେ ଗୁଣି। ବିଷ୍ଣୁର ମାୟା ପରିମାଣି ସର୍ବସଂଶୟ ଦୂର କରି। ରାଜ୍ୟ ପାଳନେ ଚିତ୍ତ ଭରି କହଇ ବିପ୍ର ଜଗନ୍ନାଥ ସୁଜନେ ଚିନ୍ତ କୃଷ୍ଣ ପଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈୟାଶିକ୍ୟାଂ ପ୍ରଥମ ସ୍କନ୍ଧେ ନାରଦ ଯୁଧିଷ୍ଠିର ସମ୍ବାଦେ ନାମ ତ୍ରୟୋଦଶ ଅଧ୍ୟାୟ। ଶ୍ରୀମଦ୍ ଭାଗବତ ଅତିବଡ଼ି ଜଗନ୍ନାଥ ଦାସ କୃତ ଓଡ଼ିଆ ଭାଗବତ ତାର ଯେଉଁ ତ୍ରୟୋଦଶ ଅଧ୍ୟାୟର ଯେଉଁ ଦ୍ୱିତୀୟ ଭାଗ ଆପଣମାନେ ଶୁଣିଲେ, ଭଗବାନଙ୍କର ଯେଉଁ ଦିବ୍ୟ କଥାମୃତ, ଆଶା କରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓମ୍ ନମୋ ଭଗବତେ ବାସୁଦେବାୟ।